ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଖୁବ୍ ଶୀଘ୍ର ବଢ଼ିବ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଡିଏ। କେନ୍ଦ୍ର ସରକାର ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏମାନଙ୍କର ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ପ୍ରାୟ 4% ଡିଏ ବଢ଼ିବାର ସମ୍ଭାବନା ରହିଛି। ଏହି ବର୍ଦ୍ଧିତ ଡିଏ ଆସନ୍ତା ବର୍ଷ ଜୁଲାଇରୁ ଉପଭୋକ୍ତାମାନେ ପାଇବେ ବୋଲି ଜଣାଯାଇଛି। ତେବେ ଏନେଇ ଅଧିକାରୀ ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ। ମନି କଣ୍ଟ୍ରୋଲରେ ପ୍ରକାଶିତ ଏକ ଖବରରୁ ଜଣାଯାଇଛି, ସରକାରଙ୍କ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 61 ଲକ୍ଷ ପେନ୍ସନ ଉପଭୋକ୍ତା ଉପକୃତ ହେବେ। କେନ୍ଦ୍ର ସରକାର କହିଥିଲେ, କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଜାନୁଆରୀ 2020 ମହଙ୍ଗା ଭତ୍ତା କିମ୍ବା ଏକ୍ସଟ୍ରା ପେମେଣ୍ଟ ଦିଆଯିବ ନାହିଁ। ଏପରିକି 2021 ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଡିଏ ଏବଂ ଅତିରିକ୍ତ କିସ୍ତି ଦେବାକୁ ଅର୍ଥ ବିଭାଗ ମନା କରିଦେଇଥିଲା। ନମ୍ବର 2, ଓଡ଼ିଶାରେ ଧାନ ବିକିପାରିବେନି ଛତିଶଗଡ଼ ଚାଷୀ। ଓଡ଼ିଶାର ଚାଷୀ ଯେମିତି କୌଣସି ଅସାଧୁ ଲୋକଙ୍କର ଶିକାର ନ ହୁଅନ୍ତି, ସେଥିପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଖାଦ୍ୟଶସ୍ୟ ବିକ୍ରି କରିପାରିବେ ନାହିଁ ଛତିଶଗଡ଼ ଚାଷୀ। ଛତିଶଗଡ଼ରୁ ବେଆଇନ ଭାବେ ଯେମିତି ଖାଦ୍ୟଶସ୍ୟ ଓଡ଼ିଶାକୁ ନ ଆସେ, ସେଥିପାଇଁ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର ଜିଲ୍ଲାଙ୍କୁ ଏନେଇ ସତର୍କ ନଜର ରଖିବାକୁ କୁହାଯାଇଛି। ପଡ଼ୋଶୀ ଛତିଶଗଡ଼ରୁ ଯେମିତି ଅନଧିକୃତ ଭାବେ କେହି ଧାନ ଓ ଖାଦ୍ୟଶସ୍ୟ ନେଇ ଓଡ଼ିଶା ସୀମାକୁ ନ ଆସନ୍ତି, ସେଥିପାଇଁ କଡ଼ା ନଜର ରଖିବାକୁ କୁହାଯାଇଛି। ଓଡ଼ିଶା ପଞ୍ଜୀକୃତ ଚାଷୀମାନଙ୍କଠାରୁ ଟୋକନ ଅନୁଯାୟୀ ଯେମିତି ଧାନ କିଣାଯିବ, ତାକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଏହା ସହିତ ଯେଉଁ ବ୍ୟକ୍ତି, ବ୍ୟବସାୟୀ ଅବା ମିଲର ସରକାରୀ ନିୟମ ନ ମାନି ବେଆଇନ ଭାବେ ପଡ଼ୋଶୀ ରାଜ୍ୟର ଚାଷୀଙ୍କଠାରୁ ଧାନ କିଣିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଛଟ୍ ପୂଜା ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଛଟ୍ ପୂଜା ଉପରେ କଟକଣା ଲଗାଇଛନ୍ତି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ଏକ ଆଦେଶ ଅନୁସାରେ, ଛଟ୍ ପୂଜା ବେଳେ ବହୁ ସଂଖ୍ୟାରେ ଲୋକମାନେ ନଦୀ କୂଳ ଏବଂ ଘାଟଗୁଡ଼ିକରେ ଏକତ୍ରିତ ହୋଇ ପୂଜା କରୁଥିବାରୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 20 ଓ 21 ତାରିଖରେ ନଦୀ ଘାଟରେ ଛଟ୍ ପୂଜା ଓ ସାମୂହିକ ସ୍ନାନ ଉପରେ କଟକଣା ଲଗାଯାଇଛି। ଲୋକମାନେ ନଦୀକୁ ଆସିବା ବଦଳରେ ଘରେ ରହି ଉପଯୁକ୍ତ ସତର୍କତା ସହ ଛଟ୍ ପୂଜା ପାଳନ କରିବାକୁ ରାଜ୍ୟ ସରକାର ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ନିର୍ଦ୍ଦେଶର ଉଲ୍ଲଂଘନ କରୁଥିବା ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। ନମ୍ବର 4, 10 ଫୁଟ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍, ଡ୍ରାଇଭର ହେଲ୍ପର ମୃତ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ହଜାରୀଡାଙ୍ଗ ନିକଟରେ କାଲି ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଫର୍ଚ୍ୟୁନ୍ ନାମକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ରାସ୍ତାରୁ 10 ଫୁଟ ତଳକୁ ଖସି ପଡ଼ିବା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହେବା ସହ 15ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ମୃତକ ଦୁଇ ଜଣ ବସ୍ର ଡ୍ରାଇଭର ଓ ହେଲ୍ପର ବୋଲି ଜଣାଯାଇଛି। ଆହତଙ୍କୁ ଚିକିତ୍ସା ପାଇଁ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଜନସାଧାରଣ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ବସ୍ ଭିତରୁ ଉଦ୍ଧାର କରିଥିଲେ। ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବିତ ହେଉଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ଦୁର୍ଘଟଣାର ଶିକାର ହୋଇଥିବା ଫର୍ଚ୍ୟୁନ୍ ବସ୍ ଲକ୍ଷ୍ମୀପୁରରୁ କଟକ ଯାଉଥିଲା। ପାଣିପାଗ ସୂଚନା, 19 ତାରିଖରୁ ରାଜ୍ୟକୁ ଥଣ୍ଡା ଫେରିବ। 19 ତାରିଖରୁ ରାଜ୍ୟକୁ ଥଣ୍ଡା ଫେରିବ। ଆସନ୍ତା 2 ଦିନ ଭିତରେ ଥଣ୍ଡା ଆହୁରି କମିବ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଭୁବନେଶ୍ୱର ସମେତ ଉପକୂଳରେ 15 ତାରିଖ ରାତିରୁ ସର୍ବନିମ୍ନ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ। 17 ତାରିଖ ପର୍ଯ୍ୟନ୍ତ ପ୍ରାୟ 2 ଡିଗ୍ରୀ ବଢ଼ିବ। ଆଭ୍ୟନ୍ତରୀଣ, ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ 16 ତାରିଖରେ ସର୍ବନିମ୍ନ ତାପମାତ୍ରା ପ୍ରାୟତଃ 3 ଡିଗ୍ରୀ ବଢ଼ି 18 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। 18 ତାରିଖରେ ହାଲୁକା ବର୍ଷା ହୋଇପାରେ। ତେବେ 20ରୁ ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ରାତ୍ରି ତାପମାତ୍ରା ପ୍ରାୟ 3 ଡିଗ୍ରୀ କମିବା ଯୋଗୁଁ ପୁଣି ଥଣ୍ଡା ବଢ଼ିବ। ସେହିପରି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 19 ତାରିଖରୁ ପୁଣି ଥଣ୍ଡା ଫେରିବ। ନମ୍ବର 6, ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ନୀତିଶ କୁମାର। ସୋମବାର ସନ୍ଧ୍ୟାରେ ଜନତା ଦଳ ୟୁନାଇଟେଡ୍ର ଅଧ୍ୟକ୍ଷ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହାକୁ ମିଶାଇ ଜେଡିୟୁ କ୍ରମାଗତ ଚତୁର୍ଥ ପାଳି କ୍ଷମତାକୁ ଆସିଥିବା ବେଳେ ନୀତିଶ କୁମାର ସପ୍ତମ ଥର ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପିର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବହୁ ଶୀର୍ଷସ୍ତରୀୟ ବିଜେପି ନେତା ଯୋଗ ଦେଇଥିଲେ। ଏହି ଉତ୍ସବରେ ବିହାରର ଉପମୁଖ୍ୟମନ୍ତ୍ରୀ ଭାବେ ତାରକିଶୋର ପ୍ରସାଦ ଏବଂ ରେଣୁ ଦେବୀ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ସେମାନଙ୍କ ସହ ଏନ୍ଡିଏର ଅନ୍ୟ 8 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ନମ୍ବର 7, ରାଜ୍ୟରେ ପୁଣି 749 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ, 16 ମୃତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 749 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 45, ବାଲେଶ୍ୱରରୁ 38, ବରଗଡ଼ରୁ 24, ଭଦ୍ରକରୁ 15, ବଲାଙ୍ଗୀରରୁ 24, କଟକରୁ 37, ଦେବଗଡ଼ରୁ 2, ଢେଙ୍କାନାଳରୁ 31, ଗଜପତିରୁ 5, ଗଞ୍ଜାମରୁ 7, ଜଗତସିଂହପୁରରୁ 48, ଯାଜପୁର 18, ଝାରସୁଗୁଡ଼ାରୁ 24, କଳାହାଣ୍ଡିରୁ 14, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 30, କେନ୍ଦୁଝରରୁ 41, ଖୋର୍ଦ୍ଧାରୁ 88, କୋରାପୁଟରୁ 3, ମାଲକାନଗିରିରୁ 10, ମୟୂରଭଞ୍ଜରୁ 78, ନବରଙ୍ଗପୁରରୁ 17, ନୟାଗଡ଼ରୁ 6, ନୂଆପଡ଼ାରୁ 14, ପୁରୀରୁ 15, ରାୟଗଡ଼ାରୁ 2, ସମ୍ବଲପୁରରୁ 28, ସୋନପୁରରୁ 2 ଓ ସୁନ୍ଦରଗଡ଼ରୁ 55 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରୁ ଆଉ 16 ଜଣଙ୍କର ମହାମାରୀ ଜନିତ ମୃତ୍ୟୁ ଘଟିଛି। ରାଜ୍ୟରେ ସମୁଦାୟ ମୃତ୍ୟୁ ସଂଖ୍ୟା 1543ରେ ପହଞ୍ଚିଛି। ଏହାସହ ରାଜ୍ୟରେ ଏବେ 10,569 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ନମ୍ବର 8, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅଭିଯୋଗ ପ୍ରମାଣିତ ନହେଲେ ଅଭିଯୁକ୍ତ ପାଇପାରିବେ ଜାମିନ, କହିଲେ ସୁପ୍ରିମକୋର୍ଟ। ଅଭିଯୁକ୍ତଙ୍କୁ ବାଧ୍ୟତାମୂଳକ ଭାବେ ଜାମିନ ମିଳିବା ଦରକାର। ମାମଲା ଯାହା ହୋଇଥାଉ ନା କାହିଁକି, ଯଦି ତଦନ୍ତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶେଷ ନ ହେବ, ତାହେଲେ ଅଭିଯୁକ୍ତଙ୍କୁ ଜାମିନ ମିଳିବା ଦରକାର। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ you ଲଳିତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହା କହିଛନ୍ତି। ଜଷ୍ଟିସ୍ ଲଳିତ ଇଂଲଣ୍ଡର ଆଇନ ପ୍ରକ୍ରିୟାର ଉଦାହରଣ ଦେବାକୁ ଯାଇ କହିଛନ୍ତି, ଇଂଲଣ୍ଡର ଜଣେ ବ୍ୟକ୍ତି ବିରୋଧରେ ଅଭିଯୋଗ ଯାହା ହୋଇଥାଉ ନା କାହିଁକି, ଯେପର୍ଯ୍ୟନ୍ତ ଶୁଣାଣି ଆରମ୍ଭ ନ ହୋଇଛି, ସେଯାଏଁ ସମ୍ପୃକ୍ତ ବ୍ୟକ୍ତି ଗିରଫ କିମ୍ବା ଅଟକ ରହିପାରିବେ ନାହିଁ। ଏମିତିକି ଦେଶଦ୍ରୋହ ମାମଲା ହୋଇଥିଲେ ବି ସମାନ ଆଇନ ରହିଛି। ଧାରା 167(2) ଅନୁଯାୟୀ ତଦନ୍ତକାରୀ ସଂସ୍ଥା ଯଦି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅଭିଯୁକ୍ତ ବିରୋଧରେ ପ୍ରମାଣ ଯୋଗାଡ଼ ନ କରିପାରିବ, ତାହେଲେ ଅଭିଯୁକ୍ତଙ୍କ ପାଖରେ ଜାମିନ ପାଇବାର ଅଧିକାର ରହିଛି। ନମ୍ବର 9, ଚଳିତ ବର୍ଷରୁ ଓଡ଼ିଶାରେ ହୋମ୍ ଷ୍ଟେ ଟୁରିଜିମ୍। ରାଜ୍ୟରେ ଚଳିତ ଆର୍ଥିକ ବର୍ଷରୁ ହୋମ୍ ଷ୍ଟେ ସୁବିଧାଯୁକ୍ତ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରାଯିବ। ଏଥିପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ କେତେକ ସ୍ଥାନକୁ ଚିହ୍ନଟ କରିଛନ୍ତି ଓ ଏସବୁ ସ୍ଥାନରେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ହୋମ୍ ଷ୍ଟେ ସୁବିଧା ପ୍ରଦାନ କରି ସ୍ଥାନୀୟ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବାକୁ ଲକ୍ଷ୍ୟ ରଖାଯାଇଛି। କାଲି ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ହୋମ୍ ଷ୍ଟେ ସୁବିଧାକୁ ପ୍ରୋତ୍ସାହିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ବୁଦ୍ଧିଷ୍ଟ ସର୍କିଟ୍ ଅର୍ଥାତ୍ ରତ୍ନଗିରି, ଉଦୟଗିରି, ଲଳିତଗିରି, କୋରାପୁଟର ଓଙ୍କାଡେଲି, କେନ୍ଦ୍ରାପଡ଼ା ଜିଲ୍ଲାର ଖୋଲା, ଗୁପ୍ତି, ଡାଙ୍ଗମାଳ, ଭିତରକନିକା ଜାତୀୟ ପାର୍କ, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଓ ବେଲଘର, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ, ପିଠାବାଟ, ଯଶୀପୁର, ଅନୁଗୁଳ ଜିଲ୍ଲାର ଟିକରପଡ଼ା, ସାତକୋଶିଆ, ଖୋର୍ଦ୍ଧା ଜିଲ୍ଲାର ମଙ୍ଗଳାଯୋଡ଼ି ଓ ଚିଲିକା, ବରଗଡ଼ ଜିଲ୍ଲାର ଜିରୋ ପଏଣ୍ଟ ଓ ଧୋଡ୍ରା କୁସୁମରେ ଏହି ହୋମ୍ ଷ୍ଟେ ସୁବିଧାକୁ ପ୍ରାଥମିକତା ଭିତ୍ତିରେ ବିକଶିତ ଓ ପ୍ରୋତ୍ସାହିତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 10, କମିଲା ସୁନା ଦର, ଉଠିଲା ରୂପା। ଭାରତୀୟ ବଜାରରେ କାଲି ସୁନା ଦର ଉପରତଳ ହେଉଥିବା ଦେଖିବାକୁ ମିଳିଥିବା ବେଳେ ରୂପା ଦାମରେ ବୃଦ୍ଧି ଘଟିଛି। ଏମ୍ସିଏକ୍ସରେ ସୁନା 10 ଗ୍ରାମ ପିଛା 0.12% ହ୍ରାସ ପାଇ 50,295 ହୋଇଛି। ଅନ୍ୟପଟେ ରୂପା କିଲୋଗ୍ରାମ ପିଛା 0.22% ବୃଦ୍ଧି ଘଟି 63,941ରେ ରହିଛି। ଦୀପାବଳି ଅବସରରେ ଏମ୍ସିଏକ୍ସରେ ସୋମବାର କାରବାରର ପ୍ରଥମ ଦିନ ସକାଳୁ ବନ୍ଦ ହୋଇଛି। ଶନିବାର ସ୍ୱତନ୍ତ୍ର ଗୋଟିଏ ଘଣ୍ଟାର କାରବାର ସମୟରେ ଏମ୍ସିଏକ୍ସରେ ସୁନା ଦର ସ୍ଥିର ରହିଥିବା ବେଳେ ରୂପା ଦାମ କିଛିଟା ହ୍ରାସ ଘଟିଥିଲା। ନମ୍ବର 11, ଛଅ ଜିଲ୍ଲାରେ ବିଜେପିର ନିଜସ୍ୱ କାର୍ଯ୍ୟାଳୟର ଉଦ୍ଘାଟନ କରିବେ ଜେପି ନଡ୍ଡା। ରାଜ୍ୟର ଛଅଟି ଜିଲ୍ଲାରେ ବିଜେପିର ନିଜସ୍ୱ କାର୍ଯ୍ୟାଳୟକୁ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉଦ୍ଘାଟନ କରିବେ। ଡିଜିଟାଲ ମିଡିଆ ମାଧ୍ୟମରେ ଜିଲ୍ଲାର ଏହି ଦଳୀୟ କାର୍ଯ୍ୟାଳୟଗୁଡ଼ିକର ଉଦ୍ଘାଟନ ଆଜି ପୂର୍ବାହ୍ନ 11ଟା ସମୟରେ ହେବ ବୋଲି ଜଣାପଡ଼ିଛି। ଦଳ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରୀୟ ସଭାପତି ନଡ୍ଡା ଆଜି ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ବାରିପଦାଠାରେ ଦଳୀୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ। ନମ୍ବର 12, ଏକ୍ଜିଟ୍ ପୋଲ୍ ବନ୍ଦ ହେବା ଦରକାର, କହିଲେ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର। ନିର୍ବାଚନ ଫଳାଫଳ ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ ପାଉଥିବା ଏକ୍ଜିଟ୍ ପୋଲ୍ ବନ୍ଦ ହେବା ଦରକାର। ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ଏହି ଏକ୍ଜିଟ୍ ପୋଲ୍ ପ୍ରଶ୍ନ ଉଠାଉଛି। ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଏସ୍ କୁରେସି ରବିବାର ଏହା କହିଛନ୍ତି। ଏଥିସହ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଅର୍ଥାତ୍ ଇଭିଏମ୍ ବଦଳରେ ଭିଭିପ୍ୟାଟ୍ ସ୍ଲିପ୍ରୁ ଭୋଟ ଗଣିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିସହ ନିର୍ବାଚନ କମିଶନଙ୍କୁ ସେ ଶକ୍ତିଶାଳୀ ନିରପେକ୍ଷ ଅମ୍ପାୟାର ବୋଲି କହିଛନ୍ତି। ଦେଶର ମୋଟ ନିର୍ବାଚିତ ସଦସ୍ୟଙ୍କ ମଧ୍ୟରୁ 30%ରୁ 40% ଅପରାଧିକ ମାମଲାରେ ସମ୍ପୃକ୍ତ ବୋଲି ସେ କହିଛନ୍ତି। ଏଥିସହ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ପାଇଁ ମଧ୍ୟ ଆହ୍ୱାନ କରିଛନ୍ତି। ସେ ଆହୁରି କହିଛନ୍ତି, ରାଜନୈତିକ ଦଳଗୁଡ଼ିକୁ ବେଆଇନ ଦର୍ଶାଇବା ପାଇଁ ନିର୍ବାଚନ କମିଶନଙ୍କ ପାଖରେ କ୍ଷମତା ରହିବା ଦରକାର। ଅନେକ ଛୋଟ ଦଳ ରହିଛନ୍ତି। ନିର୍ବାଚନରେ ସେହି ଦଳର ଫଳାଫଳ ଯାହା ହେଉନା କାହିଁକି, ମନି ଲଣ୍ଡରିଂରେ ସାମିଲ ହୋଇଛନ୍ତି ବୋଲି କ୍ୟୁରେସି କହିଛନ୍ତି। ନମ୍ବର 13, ଇତିହାସ ରଚିଲା ସ୍ପେସ୍ଏକ୍ସ। ଇତିହାସ ରଚିଲା ଆମେରିକାର ସ୍ପେସ୍ଏକ୍ସ ସଂସ୍ଥା। ଆଜି ଫ୍ଲୋରିଡା ସ୍ଥିତ ସ୍ପେସ୍ ସେଣ୍ଟରରୁ ଚାରିଜଣ ମହାକାଶଚାରୀଙ୍କୁ ନେଇ ଆନ୍ତର୍ଜାତିକ ମହାକାଶ ଗବେଷଣା କେନ୍ଦ୍ର ଅଭିମୁଖେ ବାହାରିଛି ଫାଲକନ୍ ରକେଟ୍। ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିବାକୁ 27 ଘଣ୍ଟା ଲାଗିବ। ଏହି ମହାକାଶ ଯାତ୍ରା ଆମେରିକା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମ ଥର ପାଇଁ ଆମେରିକାର କୌଣସି ବେସରକାରୀ ସଂସ୍ଥା ମହାକାଶ ଯାତ୍ରାରେ ସାମିଲ ହୋଇଛି। ମହାକାଶ ଯାତ୍ରା ପାଇଁ ପୂର୍ବରୁ ନାସା ରୁଷର ସୋୟୁଜ ରକେଟ୍ ଉପରେ ନିର୍ଭର କରୁଥିଲା। ମହାକାଶ ଯାତ୍ରାରେ ବାହାରିଥିବା ଚାରିଜଣ ମହାକାଶଚାରୀଙ୍କ ମଧ୍ୟରୁ ତିନି ଜଣ ଆମେରିକୀୟ ଏବଂ ଜଣେ ଜାପାନର। ନମ୍ବର 14, ହତ୍ୟା ମାମଲା ରୁଜୁ ହେବା ପରେ ବଦଳିଲେ ମାଲକାନଗିରି ଜିଲ୍ଲାପାଳ। ହତ୍ୟା ମାମଲା ରୁଜୁ ହେବା ପରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ସରକାର ବଦଳି କରିଦେଇଛନ୍ତି। ତାଙ୍କୁ ଯୋଜନା ଓ ସଂଯୋଜନା ବିଭାଗର ଉପସଚିବ ଭାବେ ନିଯୁକ୍ତି ଦିଆଯାଇଛି। ଅନ୍ୟପକ୍ଷରେ ତାଙ୍କ ସ୍ଥାନରେ ୱାଇ ବିଜୟଙ୍କୁ ନୂଆ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। ଗତକାଲି ମାଲକାନଗିରି ଏସ୍ଡିଜିଏମ୍ କୋର୍ଟ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ହତ୍ୟା ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ସମେତ ଚାରିଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ ମାଲକାନଗିରି ଏସ୍ଡିଜିଏମ୍ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ମୃତ୍ୟୁ ଘଟଣାକୁ ନେଇ ଦେବନାରାୟଣଙ୍କ ପରିବାର କୋର୍ଟକୁ ଯାଇଥିଲେ।
ଥିଲେ। ନମ୍ବର 15, ମହାମାରୀ କୋଭିଡ-19କୁ ରୋକିବା ପାଇଁ ଟିକା ଯଥେଷ୍ଟ ନୁହେଁ, କହିଲେ ହୁ ମୁଖ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧନମ୍ ଘେବ୍ରେସିୟସ୍ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ମହାମାରୀକୁ ରୋକିବା ପାଇଁ ଟିକା ଯଥେଷ୍ଟ ନୁହେଁ। ଟିକା ମିଳିଗଲେ ଯେ କୋଭିଡ-19 ସଂକ୍ରମଣର ଭୟ ଟଳିଯିବ, ତାହା ଭାବିବା ମଧ୍ୟ ଭୁଲ। ଭାଇରସ ସହ ଲଢ଼େଇ ପାଇଁ ଆମେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ମଧ୍ୟରେ ଟିକା ଅନ୍ୟତମ ଅସ୍ତ୍ର ଭାବେ ସାମିଲ ହେବ। ହେଲେ ଏହା ଅନ୍ୟମାନଙ୍କ ବଦଳରେ ଏକାକୀ ଲଢ଼େଇ କରି ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ନାହିଁ। ଗୋଟିଏ ଟିକା ମିଳିଗଲେ ଯେ ମହାମାରୀରୁ ଆମେ ଜିତିଯିବା, ତାହା ଭାବିବା ଭୁଲ। ଟିକା ଆସିଲେ ପ୍ରଥମେ କଟକଣା ମଧ୍ୟରେ ଏହାକୁ ବିତରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ବରିଷ୍ଠ ନାଗରିକ, ସଂକ୍ରମଣ ଆଶଙ୍କା ଅଧିକ ବର୍ଗରେ ଆସୁଥିବା ଲୋକଙ୍କୁ ଦିଆଯିବ। ଏହାଦ୍ୱାରା ମୃତ୍ୟୁ ସଂଖ୍ୟା କମ୍ ହୋଇପାରିବ ଓ ସ୍ୱାସ୍ଥ୍ୟସେବା ଉପରେ ପଡ଼ିଥିବା ଅତିରିକ୍ତ ଚାପ ଦୂର ହୋଇପାରିବ। ଏହା ସତ୍ତ୍ୱେ ଭାଇରସ ଜଣଙ୍କଠାରୁ ଆଉ ଜଣଙ୍କ ଶରୀରକୁ ବ୍ୟାପିବାର ଭୟ ରହିଛି। ନମ୍ବର 16, ଭାରତ, ୟୁଏସ୍, ଜାପାନ, ଅଷ୍ଟ୍ରେଲିଆର ଦ୍ୱିତୀୟ ମାଲାବାର ସମରାଭ୍ୟାସ ଆରମ୍ଭ। ଉତ୍ତର ଦକ୍ଷିଣ ଆରବ ସାଗରରେ ଆଜି ଅର୍ଥାତ୍ ନଭେମ୍ବର 17ରୁ ଦ୍ୱିତୀୟ ପର୍ଯ୍ୟାୟ ମାଲାବାର ସମରାଭ୍ୟାସ ଆରମ୍ଭ ହେବାକୁ ଯାଉଛି। ମାଲାବାରର ପ୍ରଥମ ପର୍ଯ୍ୟାୟ ସମରାଭ୍ୟାସ ବେଶ୍ ଫଳପ୍ରଦ ରହିବା ପରେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଥିବା କେନ୍ଦ୍ର ସରକାର ମଙ୍ଗଳବାର କହିଛନ୍ତି। ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଚତୁରାଷ୍ଟ୍ରୀୟ ବଙ୍ଗୋପସାଗରରେ ନଭେମ୍ବର 3ରୁ 6 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ମାଲାବାର ସମରାଭ୍ୟାସରେ ଅଂଶଗ୍ରହଣ କରିଥିଲେ। ନମ୍ବର 17, ପୁଣି ଭାରତକୁ ଫେରିବ ପବଜି। ପବଜି ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ପୁଣି ଥରେ ଦେଶକୁ ନୂଆ ଭାବରେ ଫେରୁଛି ଏହି ଲୋକପ୍ରିୟ ଗେମିଂ ଆପ୍। ଏନେଇ କମ୍ପାନୀ ପକ୍ଷରୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଯଦିଓ କମ୍ପାନୀ ପକ୍ଷରୁ ଲଞ୍ଚର କୌଣସି ତାରିଖ ଘୋଷଣା କରାଯାଇ ନାହିଁ, ତେବେ ଟିଜର ଭିଡିଓରୁ ଜଣାପଡ଼ିଛି ଯେ ଗେମ୍ଟି ପୂର୍ବାପେକ୍ଷା ଆହୁରି ଆକର୍ଷଣୀୟ ହେବ। କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି ଯେ ଭାରତରେ ପବଜି ମୋବାଇଲ ଇଣ୍ଡିଆ ନାମରେ ପୁଣି ଥରେ ଏହାକୁ ଲଞ୍ଚ କରାଯିବ। ପବଜି ଏଠାରେ ଏକ ଭାରତୀୟ ସହଯୋଗୀ କମ୍ପାନୀ ପ୍ରତିଷ୍ଠା କରିବ, ଯେଉଁଥିରେ ବିଭିନ୍ନ ଶ୍ରେଣୀରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନିଯୁକ୍ତି ମିଳିବ ବୋଲି ସୂଚନା ରହିଛି। ନମ୍ବର 18, ବଗଲା ଧର୍ମଶାଳା ଜମି ମାମଲା, 23 ଜଣଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ବଗଲା ଧର୍ମଶାଳା ଜମି ବିବାଦ ମାମଲାରେ ସମସ୍ତ 23 ଜଣ ପ୍ରତିପକ୍ଷଙ୍କୁ ସୋମବାର ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ସମସ୍ତ ସରକାରୀ ପକ୍ଷଙ୍କ ସମେତ ଜମି କ୍ରୟ କରିଥିବା 6 ଜଣ କ୍ରେତାଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ରାଜସ୍ୱ ପରିଷଦ ସଦସ୍ୟ, ପୂର୍ବ କୋଣାର୍କ ଉନ୍ନୟନ ଅଧିକାରୀ, ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନ, ପୁରୀ ମ୍ୟୁନିସିପାଲିଟି, ଶ୍ରୀମନ୍ଦିର ପ୍ରଶାସନ ଆଦିକୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଏହାସହ ପୁରୀ ଜିଲ୍ଲାପାଳ ଓ ତହସିଲଦାର ଜବାବ ଦାଖଲ କରିଥିବା ବେଳେ ଆବେଦନକାରୀଙ୍କୁ ପ୍ରତି ଜବାବ ଦାଖଲ କରିବାକୁ କହିଛନ୍ତି ଅଦାଲତ। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଜେପି ନେତା ସମ୍ବିତ ପାତ୍ରଙ୍କ ପକ୍ଷରୁ ରୁଜୁ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 19, ଓବାମାଙ୍କ ପୁସ୍ତକରେ ନାହିଁ ମୋଦିଙ୍କ ନାମ, ମନମୋହନଙ୍କୁ ଉଚ୍ଚ ପ୍ରଶଂସା, କହିଲେ ଥରୁର। ଓବାମାଙ୍କ ଚର୍ଚ୍ଚିତ ପୁସ୍ତକ ଏ ପ୍ରୋମିସ୍ଡ ଲ୍ୟାଣ୍ଡକୁ ନେଇ ଦେଶରେ ଚର୍ଚ୍ଚା ଥମିବାର ନାଁ ନେଉନି। ଓବାମାଙ୍କ ବହିର କୌଣସି ସ୍ଥାନରେ ଥରଟିଏ ହେଲେ ବି ଭାରତର ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାମ ନଥିବା କହିଛନ୍ତି ଶଶି ଥରୁର। ତେବେ ପୁସ୍ତକରେ ପୂର୍ବତନ ୟୁପିଏ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ଓବାମା ଉଚ୍ଚ ପ୍ରଶଂସା କରିଥିବା କହିଛନ୍ତି। ଏନେଇ ଶଶି ଥରୁର ସୋମବାର ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସୂଚିତ କରିଛନ୍ତି। ତେବେ ପୁସ୍ତକରେ ଏନ୍ଡିଏ ପ୍ରଧାନମନ୍ତ୍ରୀଙ୍କର ନାମ ହିଁ ନଥିବା ଦେଖି ସେ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି। ପୁସ୍ତକରେ ଓବାମା ମନମୋହନଙ୍କୁ ବୁଦ୍ଧିମାନ, ବିଚାରଶୀଳ, ବିଶ୍ୱସ୍ତରୁ ଅତ୍ୟନ୍ତ ବିଶ୍ୱସ୍ତ ବୋଲି ଉଲ୍ଲେଖ କରିଥିବା ଥରୁର ଉଲ୍ଲେଖ କରିଛନ୍ତି। ନମ୍ବର 20, ପରଲୋକରେ ମନ୍ତ୍ରୀ ବନୱରଲାଲ ମେଘୱାଲ। ରାଜସ୍ଥାନ ସରକାରରେ ମନ୍ତ୍ରୀ ଥିବା ବନୱରଲାଲ ମେଘୱାଲଙ୍କ କାଲି ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ସେ କିଛିଦିନ ହେଲା ଅସୁସ୍ଥତା ଯୋଗୁଁ ଗୁରୁଗ୍ରାମରେ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ବନୱରଲାଲଙ୍କ ଉଦ୍ଦେଶ୍ୟରେ ରାଜସ୍ଥାନ ସରକାର ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ତାଙ୍କ ସମ୍ମାନାର୍ଥେ ରାଜ୍ୟର ସବୁ ସରକାରୀ ଅନୁଷ୍ଠାନ ବନ୍ଦ ରହିବ ଓ ଜାତୀୟ ପତାକା ଅର୍ଦ୍ଧନମିତ ରହିବ। ରାଜସ୍ଥାନର କ୍ଷମତାସୀନ କଂଗ୍ରେସ ସରକାରରେ ବନୱରଲାଲ ସାମାଜିକ କଲ୍ୟାଣ ଓ ସଶକ୍ତିକରଣ ମନ୍ତ୍ରୀ ଥିଲେ। ଏହା ପୂର୍ବରୁ ସେ ରାଜ୍ୟର ଶିକ୍ଷାମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ନମ୍ବର 21, କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ କଲା ଭାରତ ବାୟୋଟେକ୍। କୋଭିଡ-19 ଟିକା କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ କଥା ସୋମବାର ଦିନ ଭାରତ ବାୟୋଟେକ୍ ଘୋଷଣା କରିଛି। ଏହା ହେଉଛି ଭାରତରେ କୋଭିଡ-19 ଟିକାର ସର୍ବବୃହତ୍ ପରୀକ୍ଷା। ଆଇସିଏମ୍ଆର୍ ସହ ମିଳିତ ଭାବେ ପରିଚାଳିତ ଏହି ତୃତୀୟ ପର୍ଯ୍ୟାୟ ପରୀକ୍ଷାରେ ଭାରତର 25ଟି କେନ୍ଦ୍ରରେ 26,000 ସ୍ୱେଚ୍ଛାସେବୀ ସମ୍ପୃକ୍ତ ହେବେ। 2021 ପ୍ରାରମ୍ଭରେ ଏହି ତୃତୀୟ ପର୍ଯ୍ୟାୟ ପରୀକ୍ଷା ସମ୍ପୂର୍ଣ୍ଣ ହୋଇପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟିକାକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଇବାକୁ ଭାରତ ଉଦ୍ୟମ କରୁଛି। ତେଣୁ କୋଭ୍ୟାକ୍ସିନ୍ର ବିଶ୍ୱର ସବୁଠୁ ଶସ୍ତା ମୂଲ୍ୟର କୋଭିଡ-19 ଟିକା ହୋଇପାରେ ବୋଲି ଆଶା କରାଯାଉଛି। ନମ୍ବର 22, ଏକାଠି ହୋଇପାରେ ସଂସଦର ଶୀତ ଓ ଆସନ୍ତା ବର୍ଷର ବଜେଟ୍ ଅଧିବେଶନ। ରାଜଧାନୀ ଦିଲ୍ଲୀରେ କୋଭିଡ ସଂକ୍ରମଣ ଦ୍ରୁତତର ହୋଇଛି। ଏପରିକି କୋଭିଡର ତୃତୀୟ ତରଙ୍ଗ ଦିଲ୍ଲୀରେ ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ଏହି ସ୍ଥିତିରେ କେନ୍ଦ୍ର ସରକାର ସଂସଦର ଶୀତ ଓ ବଜେଟ୍ ଅଧିବେଶନ ଏକାଠି କରିବାକୁ ଚିନ୍ତା କରୁଥିବା ସୂଚନା ମିଳିଛି। ଦୁଇଟି ଅଧିବେଶନର ମିଳିତ ହେବାକୁ ବିସ୍ତାରିତ ଅଧିବେଶନ ବୋଲି କୁହାଯାଏ। ଅତି ଜରୁରୀ ସ୍ଥିତିରେ ଏପରି ଅଧିବେଶନ ଡକାଯିବାର ପ୍ରାବଧାନ ରହିଛି। ତେଣୁ ମହାମାରୀର ପ୍ରକୋପ ଓ ଦିଲ୍ଲୀର ସ୍ଥିତିକୁ ଦେଖି ଦୁଇ ଅଧିବେଶନକୁ ଏକତ୍ର କରାଯାଇ ଗୋଟିଏ ବିସ୍ତାରିତ ଅଧିବେଶନ କରାଯିବାକୁ ଯୋଜନା ହୋଇଛି। ନମ୍ବର 23, କୋଭିଡ-19 ଟିକା 94%ରୁ ଅଧିକ ଫଳପ୍ରଦ ହୋଇଥିବା ମଡର୍ଣ୍ଣାର ଦାବି।
ମଡର୍ଣ୍ଣାର ପରୀକ୍ଷାମୂଳକ କୋଭିଡ-19 ଟିକା 94.5% ଫଳପ୍ରଦ ବୋଲି 30,000 ସ୍ୱେଚ୍ଛାସେବୀଙ୍କଠାରେ ହୋଇଥିବା ନୈଦାନିକ ପରୀକ୍ଷାର ପ୍ରାରମ୍ଭିକ ଫଳାଫଳକୁ ଆଧାର କରି ସୋମବାର ଦିନ କମ୍ପାନୀ କହିଛି। ଗୁରୁତର ରୋଗ ସମେତ ଆମ ଟିକା କୋଭିଡ-19 ରୋଗ ପ୍ରତିରୋଧକ କରିପାରିବ ବୋଲି ତୃତୀୟ ପର୍ଯ୍ୟାୟ ଅଧ୍ୟୟନରୁ ପ୍ରାପ୍ତ ମଧ୍ୟବର୍ତ୍ତୀକାଳୀନ ବିଶ୍ଳେଷଣ ଆମକୁ ପ୍ରଥମ ନୈଦାନିକ ବୈଧତା ଦେଇଛି ବୋଲି ମଡର୍ଣ୍ଣାର ସିଇଓ ଷ୍ଟିଫେନ୍ ବେନସେଲ କହିଛନ୍ତି। ଏହି ଟିକା ପ୍ରୟୋଗ କରାଯାଇଥିବା 30,000 ସ୍ୱେଚ୍ଛାସେବୀଙ୍କ ମଧ୍ୟରୁ 95 ଜଣ ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିଲେ। ଏହାଛଡ଼ା ଏହି ଟିକାର ଦ୍ୱିତୀୟ ଡୋଜ୍ ନେଇଥିବା ଦଳେ ସ୍ୱେଚ୍ଛାସେବୀଙ୍କ ମଧ୍ୟରେ ପାଞ୍ଚଟି ସଂକ୍ରମଣ ମାମଲା ଦେଖାଦେଇଛି। ନମ୍ବର 24, ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରିଲେ ବିପିୟୁଟି ଛାତ୍ରଛାତ୍ରୀ। ଫାଇନାଲ ସେମିଷ୍ଟାର ପରୀକ୍ଷା ଦାବିରେ ବିପିୟୁଟି ଛାତ୍ରଛାତ୍ରୀ ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ବାସଭବନ ଘେରାଉ କରିଛନ୍ତି। ଚଳିତ ବର୍ଷ ଅଗଷ୍ଟ ମାସରେ ହୋଇଥିବା ଅନଲାଇନ୍ ପରୀକ୍ଷାରୁ ବହୁ ଛାତ୍ରଛାତ୍ରୀ ବଞ୍ଚିତ ହୋଇଥିଲେ। ସେତେବେଳେ ବିଭାଗ ତରଫରୁ କୁହାଯାଇଥିଲା ଯେ ବିକଳ୍ପ ବ୍ୟବସ୍ଥା ଭାବେ ଅଫଲାଇନ୍ ପରୀକ୍ଷା କରାଯିବ। ମାତ୍ର ଏଯାଏଁ ଏହି ପରୀକ୍ଷା ହୋଇପାରିଲା ନାହିଁ। ଉଚ୍ଚଶିକ୍ଷା ଲାଗି ଓଜେଇର ଆବେଦନ କରି ଭଲ ର୍ୟାଙ୍କ ପାଇଥିଲେ ସୁଦ୍ଧା ଶେଷ ସେମିଷ୍ଟାର ପରୀକ୍ଷା ହୋଇନଥିବାରୁ ଛାତ୍ରଛାତ୍ରୀମାନେ ଆଡମିସନରୁ ବାଦ୍ ପଡ଼ିଛନ୍ତି। ଏବେ ତୁରନ୍ତ ଫାଇନାଲ ସେମିଷ୍ଟାର ପରୀକ୍ଷା କରିବା ସହ ଓଜେଇ କାଉନସେଲିଂ ତାରିଖକୁ ଘୁଞ୍ଚାଯିବା ନେଇ ଛାତ୍ରଛାତ୍ରୀ ଦାବି କରିଛନ୍ତି। ମନ୍ତ୍ରୀ କହିଛନ୍ତି, ପରୀକ୍ଷା ଅନଲାଇନ୍ କି ଅଫଲାଇନରେ ହେବ ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ଏହା ଉପରେ ନିଷ୍ପତ୍ତି ନେବେ। ତେବେ ବର୍ତ୍ତମାନ କିଛି ଚୂଡ଼ାନ୍ତ ହୋଇନାହିଁ। ନମ୍ବର 25, ଜଗନଙ୍କ ମାମଲାର ଶୁଣାଣିରୁ ଓହରିଗଲେ ବିଚାରପତି ଜଷ୍ଟିସ୍ ଲଳିତ। ନ୍ୟାୟପାଳିକାକୁ ଆକ୍ଷେପ କରି ଆଳୁଅରେ ପଡ଼ିଥିବା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ତେବେ ଏହି ଆବେଦନର ଶୁଣାଣି କରିବାକୁ ଥିବା ଖଣ୍ଡପୀଠରୁ ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ୟୁ ଲଳିତ ଓହରି ଯାଇଛନ୍ତି। ଜଗନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତିନିଟି ଆବେଦନ ହୋଇଛି। ଆବେଦନରେ କୁହାଯାଇଛି ଯେ ଜଗନ ରେଡ୍ଡୀ କେବଳ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେଙ୍କ ନ୍ୟାୟପାଳିକା ଓ ଜଜଙ୍କ ବିରୋଧରେ ଚିଠି ଲେଖିନଥିଲେ, ସେ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟପାଳିକା ବିରୋଧରେ ମିଥ୍ୟା ଅଭିଯୋଗ ମଧ୍ୟ ଆଣିଥିଲେ। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ବୋଲି ସେମାନେ ଦାବି କରିଥିଲେ। ନମ୍ବର 26, 24 ଘଣ୍ଟାରେ 30,548 କୋଭିଡ ଆକ୍ରାନ୍ତ ଚିହ୍ନଟ। ଗତ କିଛି ଦିନ ହେଲା ଭାରତରେ ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 30,548 ଜଣ ନୂଆ ସଂକ୍ରମଣ ସହ ଭାରତରେ ମୋଟ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 88,45,127ରେ ପହଞ୍ଚିଛି ଓ 435 ଜଣ ମୃତ୍ୟୁବରଣ କରିଛନ୍ତି। ଏହାସହ ଦେଶରେ 24 ଘଣ୍ଟାରେ 43,851 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ନମ୍ବର 27, କଂଗ୍ରେସକୁ ଲୋକେ ଏବେ ବିକଳ୍ପ ଭାବେ ଦେଖୁନାହାନ୍ତି, କହିଲେ କପିଲ ସିବଲ। ବିହାର ବିଧାନସଭା ନିର୍ବାଚନରେ ପରାଜୟ ପରେ ପୁଣିଥରେ ମୁହଁ ଖୋଲିଛନ୍ତି କଂଗ୍ରେସ ନେତା କପିଲ ସିବଲ। ପରାଜୟ ପରେ କଂଗ୍ରେସ ଏବେ ତାର ବିରୋଧୀଙ୍କ ସମାଲୋଚନାର ଶିକାର ହୋଇଥିଲା। ଏବେ ଦଳ ଭିତରୁ ମଧ୍ୟ ସମାଲୋଚନାର ଶିକାର ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା କପିଲ ସିବଲ ଏହି ସାକ୍ଷାତକାର ଜରିଆରେ ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। କିଛି ଦିନ ପୂର୍ବରୁ ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଆମୂଳଚୂଳ ପରିବର୍ତ୍ତନ ପାଇଁ ସୋନିଆଙ୍କୁ ଚିଠି ଲେଖିଥିଲେ। କପିଲ ସିବଲ କହିଛନ୍ତି ଯେ ବିହାର ପ୍ରଦର୍ଶନ ଏବଂ ବିଭିନ୍ନ ରାଜ୍ୟର ଉପନିର୍ବାଚନରେ ଏଯାବତ୍ ପରାଜୟର କାରଣ କ'ଣ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ଦ୍ୱାରା ଦିଆଯାଇ ନାହିଁ। କେବଳ ବିହାରରେ ନୁହେଁ, ଦେଶର ଯେଉଁଠି ବି ନିର୍ବାଚନ କିମ୍ବା ଉପନିର୍ବାଚନ ହେଉଛି, ସେଠି କଂଗ୍ରେସକୁ ଆଉ ପ୍ରଭାବଶାଳୀ ବିକଳ୍ପ ଭାବେ ଲୋକମାନେ ଗ୍ରହଣ କରୁନାହାନ୍ତି। ଏହା ହିଁ ସତ୍ୟ। ନମ୍ବର 28, ବିଦେଶୀ ପୁଞ୍ଜି 26 ପ୍ରତିଶତକୁ ହ୍ରାସ କରିବା ନିମନ୍ତେ ଡିଜିଟାଲ ମିଡିଆମାନଙ୍କୁ ନିର୍ଦ୍ଦେଶ। 26 ପ୍ରତିଶତରୁ ଅଧିକ ବିଦେଶୀ ପୁଞ୍ଜି ବିନିଯୋଗ କରିଥିବା ଡିଜିଟାଲ ମିଡିଆ କମ୍ପାନୀମାନେ 2021 ଅକ୍ଟୋବର ସୁଦ୍ଧା ତାହାକୁ ହ୍ରାସ କରିବା ଲାଗି ସୋମବାର ଦିନ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଆଦେଶ ଜାରି କରିଛନ୍ତି। ଏହି ଆଦେଶନାମାରେ ଭାରତରେ ବିଦେଶୀ ପୁଞ୍ଜି ବିନିଯୋଗ ନିୟମାବଳୀର ପ୍ରକ୍ରିୟା ଏବଂ ମାନଦଣ୍ଡ ନିର୍ଦ୍ଧାରିତ ହୋଇଛି। ସରକାରଙ୍କ ଆଦେଶ ଅନୁସାରେ 26 ପ୍ରତିଶତରୁ କମ୍ ବିଦେଶୀ ବିନିଯୋଗ ଥିବା ଡିଜିଟାଲ ମିଡିଆ ଗ୍ରୁପମାନେ ଏକ ମାସ ମଧ୍ୟରେ ସେମାନଙ୍କର ସେୟାର ହୋଲ୍ଡିଂ ପ୍ୟାଟର୍ନ ବାବଦରେ ପୂର୍ଣ୍ଣ ବିବରଣୀ ଦାଖଲ କରିବେ। ଏହାଛଡ଼ା ସେମାନେ ଡାଇରେକ୍ଟର, ପ୍ରମୋଟର ଏବଂ ସେୟାର ହୋଲ୍ଡରଙ୍କ ସମ୍ବନ୍ଧରେ ମଧ୍ୟ ପୂର୍ଣ୍ଣ ବିବରଣୀ ପ୍ରଦାନ କରିବେ। ନମ୍ବର 29, କେରଳ ସାମ୍ବାଦିକଙ୍କ ଗିରଫ ଘଟଣା, ୟୁପି ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଉତ୍ତରପ୍ରଦେଶର ହାଥରସକୁ ଯିବା ବେଳେ ଗିରଫ ହୋଇଥିବା କେରଳ ସାମ୍ବାଦିକ ସିଦ୍ଦିକ କାପ୍ପାନଙ୍କ ମାମଲାକୁ କାଲି ଗୁରୁତର ସହ ନେଇଛନ୍ତି ସୁପ୍ରିମକୋର୍ଟ। କାପ୍ପାନଙ୍କ ଗିରଫଦାରୀକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ଶୁଣାଣି କରି କାଲି ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ ନୋଟିସ୍ କରିଛନ୍ତି। ପୁରା ଘଟଣା ଉପରେ ସରକାରଙ୍କୁ ଜବାବ ଦାଖଲ କରିବାକୁ ପଡ଼ିବ। ଉତ୍ତରପ୍ରଦେଶର ହାଥରସରେ ହୋଇଥିବା ଗଣଦୁଷ୍କର୍ମ ହତ୍ୟା ଅଭିଯୋଗ ଘଟଣାର ରିପୋର୍ଟିଂ କରିବାକୁ କପ୍ପନ ଯାଉଥିଲେ। ହେଲେ ଅଧାବାଟରେ ତାଙ୍କୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଥିଲା। ସେବେଠାରୁ ସେ ଜେଲରେ ରହିଛନ୍ତି। ନମ୍ବର 30, ଟିମ୍ ଇଣ୍ଡିଆ ଖେଳାଳି ରହୁଥିବା ହୋଟେଲ ନିକଟରେ ବିମାନ ଦୁର୍ଘଟଣା। ଅଷ୍ଟ୍ରେଲିଆ ଗସ୍ତରେ ଥିବା ଭାରତୀୟ କ୍ରିକେଟ ଟିମ୍ ଯେଉଁ ହୋଟେଲରେ କ୍ୱାରେଣ୍ଟାଇନରେ ରହୁଛନ୍ତି, ସେହି ହୋଟେଲ ପାଖରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ଦୁର୍ଘଟଣାରେ ହୋଟେଲ ବା ଟିମ୍ ଇଣ୍ଡିଆର କୌଣସି ଖେଳାଳିଙ୍କ କୌଣସି କ୍ଷତି ଘଟିନାହିଁ।
ତେବେ ଯେଉଁ ପଡ଼ିଆରେ ବିମାନଟି ଖସି ପଡ଼ିଛି, ସେଠାରେ ସ୍ଥାନୀୟ କ୍ରିକେଟ ଓ ଫୁଟବଲ ମ୍ୟାଚ୍ ଖେଳାଯାଉଥିଲା। ବିମାନ ଖସୁଥିବା ଦେଖି ଖେଳାଳିମାନେ ପଡ଼ିଆ ବାହାରକୁ ଚାଲି ଯାଇଥିଲେ। ନଭେମ୍ବର 27 ତାରିଖରୁ ଦିନିକିଆ ସିରିଜ୍ ଆରମ୍ଭ ହେବ। ଏହି ଗସ୍ତ କାଳରେ ଭାରତୀୟ ଦଳ 3ଟି ଦିନିକିଆ, 3ଟି ଟି-20 ଓ 4ଟି ଟେଷ୍ଟ ମ୍ୟାଚ୍ ଖେଳିବ। ପ୍ରଥମ ଟେଷ୍ଟରେ ବିରାଟ କୋହଲି ଖେଳିବା ପରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ ଓ ଅବଶିଷ୍ଟ 3 ମ୍ୟାଚ୍ରେ ଅଜିଙ୍କ୍ୟ ରାହାଣେ ଦଳର ନେତୃତ୍ୱ ନେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।